କହ, ମୁଲୁ କହ। ମୁଲୁ କହ।
ମାମୁଁ ଗୋ, ମୋର ନାଁଟା ଶୁଣ। ଆଗୋ ମାମୁଁ, ଆଗୋ ସତ୍ୟ ଯୁଗ କଥାକୁ ଶୁଣ। ଏ ମା, ସତ୍ୟ ଯୁଗ କଥାକୁ ଶୁଣ। ସଭା କଲେ ମା ଇନ୍ଦ୍ର ରାଜନ, ସଭା କଲେ ଇନ୍ଦ୍ର ରାଜନ। ସଭାର ଶେଷରେ ମନ ତ ଯିବାରେ, ସଭାର ଶେଷରେ ମନ ତ ଯିବାରେ ଗୋ, ମନ ତ ମାମୁଁ ଗୋ, ଦିନେ ଇନ୍ଦ୍ର କାଣା କଲେ, ସ୍ୱର୍ଗପୁରେ ଅନେକ ରାଜା ଡାକିକରି ଗୋଟେ ସଭା କରୁଥିଲେ। ହେଲେ ତାହାକୁ ବସି ବସି କରି ବୋର ଲାଗିଗଲା।
ହଁ, ହଁ।
ଇନ୍ଦ୍ର ତାର ପରେ କାଁ ବୁଦ୍ଧି କଲେ?
କାଁ ବୁଦ୍ଧି କଲେ?
ସେ ତ ଅଷ୍ଟ ନାୟିକାକୁ ଡକାଇ ପୁଣ। ସେ ତ ଅଷ୍ଟ ନାୟିକାକୁ ଡକାଇ ପୁଣ ଗୋ, ମାମୁଁ ଗୋ, ମୋର ନାଁଟା ଶୁଣ। ମାମୁଁ ଗୋ, ହେଲେ ସ୍ୱର୍ଗକେ ଯାଇକରି ଇନ୍ଦ୍ର କାଁ ବୋଇଲେ ଛୁଆ ଏନ୍ତା କଲୁ?
କାଁ ବୋଇଲେ?
ଆଜ୍ଞା ଦେଲେ ଇନ୍ଦ୍ର ରାଜନ ମା, ନୃତ୍ୟ କର ଗୋ ନାୟିକା ଗଣ, ନୃତ୍ୟ କର ନାୟିକା ଗଣ। ସାତ ତାଳ ଧରି ନୃତ୍ୟ ଆରମ୍ଭିଲୁ, ସାତ ତାଳ ଧରି ନୃତ୍ୟ ଆରମ୍ଭିଲୁ ମା, ନୃତ୍ୟ ଆରମ୍ଭିଲୁ। ମାମୁଁ, ବୋଇଲେ ସମସ୍ତେ ଗୋଟେ ଗୋଟେ ତାଲ ନେଇକରି ନାଚ ବୋଇଲେ।
ହଁ, ହଁ, ହଁ।
ହେଲେ ସମସ୍ତେ ଗୋଟେ ଗୋଟେ ତାଲ ଭାଗ ନେଲୁ।
ବେଶ, ବେଶ।
ହେଲେ ମୁଇଁ ଯେନ୍ ତାଲଟା ଭାଗ ନେଲି, ନାଚି ନାଇଁ ଜାନଲି, ଭୁଲି ଗଲି।
ହଁ। ଟିକେ କଡ଼ାଟା ନେଇଥିଲୁ କାରୋ?
କଡ଼ାଟା।
ମନେ କଡ଼ା ଥିଲା?
ହଏ।
ଆହା।
ମିର୍ଚା ମସଲା ବନେ ଲାଗିଥିଲା ସେଠି।
ଯେ ଶୁନ ତ, ଜୟଗୁରୁ ଟିକେ କମ ଦେଇଥିତୁ ବୋଲେ ଭଲ ହେଇଥିତା।
ହେନ୍ତା ହେଇଥିତା, ମୁଇଁ ତ ନାଇଁ ଜାନି।
ହଁ।
ସେଥିର୍ ଲାଗି।
ବଟା ମସଲା ପକେଇଦେବୁ ଯେ ତାର ଚପ୍ କରବା।
ଆଗୋ ମାମୁଁ।
ହଁ।
ଆଗୋ ସେ ତାଲର ନାମ କହୁଛି ଶୁଣ। ସେ ତାଲର ନାମ କହୁଛି ଶୁଣ। ମାମୁଁ ଗୋ, ମୋର ନାଁଟା ଶୁଣ। ଆଗୋ ମାମୁଁ, ସେ ତାଲ ନା କେନ୍ ଜାନିଛ? ଆଗୋ ଭୁଲିଲି ରୂପକ ତାଲରେ, ଏ ମା, ଭୁଲିଲି ରୂପକ ତାଲରେ ମା, ଇନ୍ଦ୍ର ଦେଖିବ ଶାପ ଦିଲେ, ଇନ୍ଦ୍ର ଦେଖିବା ଶାପ ଦିଲେ।
କାଁ ବୋଇଲେ ରେ ମା?
ଇନ୍ଦ୍ର କାଁ ବୋଇଲେ ତୁଇ ତ ଯେନ୍ ତାଲଟା ଭାଗ ନେଇଥିଲୁ ନାଚି ନାଇଁ ଜାନୁ।
ହେ! ହଁ, ହଁ।
ତୁଇ ସ୍ୱର୍ଗପୁରେ ରହିକିରି କାର୍ଯ୍ୟକାରୀ ନାଇଁ କରିପାରୁ। ତୁଇ ମର୍ତ୍ତ୍ୟପୁରକେ ଯା ବୋଇଲେ ମତେ।
ହଁ, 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 ହଁ।
ମୋର୍ ମନ ଟିକେ ଭଲ୍ ନାଇଁ ଲାଗଲା ଗୋ।
କେନ୍ତା ଲାଗଲା?
ହାଁ?
କେନ୍ତା ଲାଗଲା?
ମଗୋ ସବେ ଥିବେ ଲୋକ ପଳେଇ ଆସିଲେ ମନ ଟିକେ ଖିସା ଖୁସି ନାଇଁ ଲାଗେ?
ଆହା, ବଡ଼େ ଖୁସି ଲାଗିଥିବା।
ହେଲେ ଆର୍ ଗୁଟେ କଥା କହିଲେ।
ହଁ, ହଁ, ହଁ।
ତୁଇ ତ ଚାରି ଯୁଗେ ମର୍ତ୍ତ୍ୟ ହୁଅ ଜନମ। ତୁଇ ତ ଚାରି ଯୁଗେ ମର୍ତ୍ତ୍ୟ ହୁଅ ଜନମ। ମାମୁଁ ଗୋ, ମୋର ନାଁଟା ଶୁଣ। ମାମୁଁ ଗୋ, ତାରପରେ ମୁଇଁ ମର୍ତ୍ତ୍ୟପୁରକେ ପଳେଇ ଆସିଲି।
ହଁ, ହଁ।
ହେଲେ ଚାରି ଯୁଗେ ଜନ୍ମ ହେଉ ବୋଲି କହିଲେ।
ମର୍ତ୍ତ୍ୟପୁରେ?
ହଁ, କେନ୍ କେନ୍ ଯୁଗ ସେଟା?
କେନ୍ କେନ୍ ଯୁଗ?
ହଏ।
କହିଲେ ସିନା ଜାନମି।
ହଏ, ତୁମେ ଜାଣିଥିବ କାଏଁ? ତୁମେ ଜାଣିଥିବ ଯେ।
ହଁ, 1, 2, 3, 4 ନମ୍ବର ଯୁଗ।
ତମର ଘର ଭିତର ହେଲା 1, 2, 3, 4 ପରେ।
ଚାରି ଯୁଗ ବୋଲେ ଚାରି ଯୁଗ ନା ହୋ।
ନାଇଁ, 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 ହେଟା ନୁହେଁ।
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି।
ନାଇଁ ହେଇପାରେ।
କେନ୍ତା?
1ରୁ 4 ତକ ଯିବା।
1ରୁ 4 ତକ ଯିବା?
ହଁ।
ହେଟା ନାଇଁ ହୋଇପାରେ।
କେନ୍ତା?
1ରୁ 4 ତକ ନାଇଁ ଯାଏ।
ଆରେ ସତ୍ୟ ପରେ ତାରପରେ ଦ୍ୱାପର ଆଇବା।
ଦ୍ୱାପର ନାଇଁ ରେ କୋଡ଼, ତ୍ରେତୟା ଆସବା।
ଦ୍ୱାପର ଆଇବା।
ତ୍ରେତୟା ଆସବା।
1ରୁ 2 ହେବା କି 3 ହେବା ହୋ?
ଏକ ନୁହେଁ ତ ଚାର ସେଟା।
କେନ୍ତା?
ସତ୍ୟ ଯେନ୍ତା ସେଟା ଚାର।
କେନ୍ତା?
କେନ୍ତା ବୋଲେ?
ହଁ।
ସତ୍ୟରେ ଚାରି ପାଦ ସତ୍ୟ ଥିଲା।
ସତ୍ୟ ଥିଲା।
ହଁ।
ହେଥିଲାଗି କବି ପଦରେ ଲେଖିଲେ।
କାଁ ବୋଲି?
ସତ୍ୟର ଧର୍ମର ଚାରୋଟି ପାଦ ସତ୍ୟ ଯୁଗେ ଥିଲା।
ହଁ।
ଧର୍ମର ଚାରୋଟି ପାଦ ସତ୍ୟ ଯୁଗେ ଥିଲା।
ହଁ।
ତ୍ରେତୟା ଯୁଗ ଆସନ୍ତା ଏକ ନ୍ୟୁନ ହେଲା।
ହଁ।
ଏ ମା ଦିଲ୍ଲୀ, କେନେ ହେନୁ? ସତ୍ୟର ଧର୍ମର ଚାରୋଟି ପାଦ ସତ୍ୟ ଯୁଗେ ଥିଲା।
ହଁ।
ତ୍ରେତୟା ଯୁଗ ଆସନ୍ତା ଏକ ନ୍ୟୁନ ହେଲା।
ହଁ।
ଦ୍ୱାପରରେ ଦୁଇ ଦୁଇ ଧର୍ମ ଓ ଅଧର୍ମ।
ହଁ।
ଏ କଲି ଯୁଗରେ ଧର୍ମ ଏକ ପାଦ ଜାଣ। ହଁ।
ତେଣୁ କରି ସେଟା 4, 3।
2, 1 ହେବା।
ହଁ।
ମୁଇଁ ଯେ 1, 2, 3, 4।
ହେଟା ନୁହେଁ ସେ ଗୋ ମାମୁଁ।
ଠିକ ମୋର ଭାଞ୍ଜିରେ ବନେ ଜ୍ଞାନ ଅଛି, ଜାନବାର ଘରର ପୁଅ ଭଇଁସା।
ମୁଇଁ କାଏଁ? ହଁ। ହଏ ଗୋ, ଠିକ କହୁଛ। ହଁ। ତାପରେ ଆସବା, ପ୍ରଥମରେ ଆସବା।
ଜାନବାର ଘର ଭଇଁସା।
ଆଗୋ ମାମୁଁ। ହଁ। ପ୍ରଥମରେ କେନ୍ ଯୁଗ ଆସବା?
କାଁ ବୋଲ?
ପ୍ରଥମରେ ଆସବା କେନ୍ ଯୁଗ?
ସତ୍ୟ ଯୁଗ।
ସତ୍ୟ ଯୁଗ। ହଁ। ମାମୁଁ ଗୋ, ଶ୍ରୀ ସତ୍ୟ ଯୁଗରେ ଜାନ ପ୍ରମୋଦ ମାତାଙ୍କ ନାମ, ଶାନ୍ତି ମୁନି ମୋର ପିତା।
ହଁ।
ମା, ହେଟା ଠିକ ହଉଥିଲା କାଏଁ ଯେ?
ନାଇଁ, ନାଇଁ। କେନ୍ ଟିକେ ବୋଲ।
ସତେ କେଁ? ଶ୍ରୀ ସତ୍ୟ ଯୁଗରେ ଜାନ ପ୍ରମୋଦ ମାତାଙ୍କ ନାମ, ଶାନ୍ତି ମୁନି ମୋର ପିତା। କୋଟି କୋଟି ଜାନ ସେବା କରୁଥିଲି ମୋର ନାମ। କୋଟି କୋଟି ଜାନ ସେବା କରୁଥିଲି ମୋର ନାମ। ମାମୁଁ ଗୋ, ତମେ ହେତା କାଁ କରି ନେଇଛ, ମନି ଖାଲି ଆସ ଯେ।
ଇଆଡ଼େ କେନ୍ତା ଲୋକମାନେ ଅଛନ୍ ନି ଦେଖବା?
ଆଁ?
କେନ୍ତା ଲୋକମାନେ ଅଛନ୍ ନି ଦେଖବା?
କେନ୍ତା ଲୋକମାନେ?
କାନ୍ଦରୁ, ତାରପରେ ଚଡ଼ଚଡ଼।
ପରପଡ଼, ହଲ, କାନ୍ଦରୁ, ଦୁନକୁଟୁ।
ହଁ।
ଏ ଚାରି ଲୋକ।
ଚାରି ଲୋକ ଜଣ କାଇଁ ଯିବୁ ବାହାନା କରି?
ମାମୁଁ ଗୋ।
କେତେବେଳେ ଦୁନକୁଟି ଦେବେ ବୋଲେ ଚେପ୍ଟା ହେଇଯିବ।
ଆଗ ମାମୁଁ। ସତ୍ୟ ଗଲା।
ହଁ।
ତ୍ରେତୟା ଗଲା।
ହଁ।
ତାପରେ କେନ୍ ଯୁଗ?
ଦୁଇ ପହର।
ତମର ଘର ଭିତର ଦୁଇ ପହର। ଦୁଇ ପହର ବଲବ। ଦ୍ୱାପର ବଲବ।
ହଁ, ହଁ, ହିଟା, ହିଟା।
ହେଟା ବାବା, ହିଟା କାଣା ହେଟା?
ହିଟା ତ ବୋଲୁଛେ।
ହେଟା ବଲବ।
ହଁ।
ମାମୁଁ ଗୋ।
ଓ!
ଦ୍ୱାପର ଯୁଗରେ ଜାନ ଗ୍ରାମରେ ଜନ୍ମ।
ଇଆଡ଼େ କିଏ? ଇ ମେଲା ଖାଉ।
କେନ୍ତା ମେଲା ଖାଉ?
ଆରେ କିଏ ସେ ନରା?
ଚିପା ଖାଉ ବୋଲବୁ ରେ ବେଡ଼ି। ଚିପା ଖାଉ ବୋଲବୁ, ମେଲା ଖାଉ ନି ବୋଲବୁ।
ଚିପା ଖାଉ।
ହଏ।
ଚିପା ଖାଉ ବୋଲେ କାଣା?
ନେ ବୁଝିଲୁ?
ନାଇଁ।
ଏ ମା, ଆମେ ହଉଛୁ ଓଡ଼ିଶାବାସୀ।
ହଁ। ହଁ।
ଆମର କାମ ହଉଛେ ଚାଷୀ।
ହଁ।
ଆମେ ପିଇସୁ ଦେଶୀ।
ଦେଶୀ।
ହଁ।
ହଁ।
ଆର୍ ଖାଇସୁ ବାସି।
ବାସି।
ତାହା ବୋଲେ ଧୀରେ ଧୀରେ ପୁରା ଚିପି ଚିପି କୁଟୁ ନା।
ସତେ?
ହଁ, ହେଥିର୍ ଲାଗି ଆମକୁ ଚିପା ଖାଉ ବୋଲବୁ।
ଚିପା ଖାଉ।
ହଁ।
ମେଲା ଖାଉ ନାଇଁ ବୋଲ।
ନାଇଁ, ମେଲା ଖାଉ ନାଇଁ ବୋଲବୁ। ମେଲା ଖାଉ ବୋଲେ ମତେ ଟିକେ ଖରାପ ଲାଗୁଛି।
ମେଲା ଖାଉ ସେଟା କାଣା?
ମେଲା ଖାଉ ବୋଲେ ଷଣ୍ଢ ମାନଙ୍କୁ ମେଲା ଖାଉ ବୋଲେ ଆମେ ଷଣ୍ଢ କେନ୍ତା ହବ?
ହଁ, ଷଣ୍ଢ ଯେ।
ହଁ।
ହଁ, ମାନେ ଢିଲା ମେଲା ରହିସନ୍।
ହଁ, ମାନେ ଢିଲା ରହେସନ୍।
ହେଥିର୍ ଲାଗି।
ଯେତେବେଲେ ଯେନ ପାରଲେ ଖାଇଲା, ଯେନ ପାରଲେ ଶୁଇଲେ।
ସତେ କେଁ?
ହଁ।
ମାମୁଁ ଗୋ। ହେଲେ କିଏ ଡାକୁଛେ ଯେ ନାଇଁ କହେଲ ମତେ ଯେ?
ବାବୁ, ବାବୁ।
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 ବା। ରକ୍ଷା ମୋର ବା।
ନାଇଁ ଗୋ, ତୁ ବୋଲବା ଜାଗାରେ ଓ ହେଇଗଲା।
ଓଏ।
କାଁ ବୋଲବା କି?
ବା।
ଓ।
ଫେର ଓ କଲା। ବା, ମା।
ଏ ମା ବୋଲେ କିଏ?
ଓଏ। ଆରେ ବା ବୋଲେ ଓ କଲା।
ଏଛେନ୍ କହ।
ହଁ?
ଏଛେନ୍ କହ।
ବା।
ବୁ।
ହଁ, ଇହାଦେ ଠିକ।